ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭಂ ନିର୍ବିଘ୍नं କୁରୁ ମେ ଦେବಂ ସର୍ବକାର୍ଯ୍ୟେଷୁ ସର୍ବଦା। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ସେପ୍ଟେମ୍ବର ମାସ 13 ତାରିଖ 2023 ମସିହା, ସିଂହ 28 ଦିନ, ଭାଦ୍ର ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥି ବୁଧବାର, ମଘା ନକ୍ଷତ୍ର, ସିଂହଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 5 ଘଣ୍ଟା 37 ମିନିଟ୍ ଠାରୁ 7 ଘଣ୍ଟା 14 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 4 ଘଣ୍ଟା 2 ମିନିଟ୍ ଠାରୁ 5 ଘଣ୍ଟା 38 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟ କାଳ ବା ଅଶୁଭ କାଳ ଦିବା 8 ଘଣ୍ଟା 40 ମିନିଟ୍ ଠାରୁ 10 ଘଣ୍ଟା 11 ମିନିଟ୍ ପର୍ଯ୍ୟନ୍ତ ଓ 11 ଘଣ୍ଟା 42 ମିନିଟ୍ ଠାରୁ 1 ଘଣ୍ଟା 13 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି କର୍କଟ ରାଶିର ଘାତବାର ଏବଂ କର୍କଟ ଓ ମକର ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ସେପ୍ଟେମ୍ବର ମାସ 13 ତାରିଖ 2023 ମସିହା, ଯାହାର ମୂଳାଙ୍କ ହେଉଛି 2। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ବହୁତ ଚତୁର ହୋଇଥାନ୍ତି, ବିଜ୍ଞ ହୋଇଥାନ୍ତି, ଜ୍ଞାନୀ ହୋଇଥାନ୍ତି, ସତ ସ୍ୱଭାବଯୁକ୍ତ ହୋଇଥାନ୍ତି, ନମ୍ର ସ୍ୱଭାବଯୁକ୍ତ ହୋଇଥାନ୍ତି, ବହୁତ ପ୍ରଗତିଶୀଳ ସେମାନେ ହେଇଥାନ୍ତି, ସହନଶୀଳ ଶକ୍ତି ତାଙ୍କର ବହୁତ ଥାଏ। ଏହା ସହିତ ତାଙ୍କର ଅଭିମାନର ଗୁଣ ବହୁତ ମଧ୍ୟ ଥାଏ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଧନଧାନ୍ୟ ବୃଦ୍ଧି ହେବ। ଆଜିକା ଦିନରେ ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେ କାର୍ଯ୍ୟରେ ସକ୍ସେସ୍ ଲାଭ କରିବେ। ପରୀକ୍ଷା ଦେବାକୁ ଯାଉଛନ୍ତି କିମ୍ବା ବନ୍ଧୁମାନଙ୍କ ସହିତ କୌଣସି ଡିସ୍କସ୍ କରିବାକୁ ଯାଉଛନ୍ତି କିମ୍ବା କୌଣସି କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଉଛନ୍ତି, ସେଥିରେ ମଧ୍ୟ ବିଜୟ ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ବନ୍ଧୁ ଦର୍ଶନ ହେବା, ଅକସ୍ମାତ ଧନ ପ୍ରାପ୍ତି ହେବା, ମାନସିକ ଶାନ୍ତି ମିଳିବା, ଭାଇ ବନ୍ଧୁ କୁଟୁମ୍ବଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବା, ବିଶେଷ ଭାବରେ କୌଣସି ତୀର୍ଥଯାତ୍ରା କରିବାର ମଧ୍ୟ ସୁବର୍ଣ୍ଣ ସୁଯୋଗ ମିଳିପାରେ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କ ପାଖରେ ଏକ୍ସଟ୍ରା କରିକୁଲାର କିଛି ଅଛି, ନାଚିବା, ଗାଇବା, ଗୀତ ବୋଲିବା, ଲେଖିବା କିମ୍ବା ଆପଣଙ୍କର ରିସର୍ଚ୍ଚ କରିବା କିମ୍ବା କଳାତ୍ମକ ବିଦ୍ୟା କିଛି ଅଛି, ଖେଳା ଖେଳି ବି କିଛି କରୁଛନ୍ତି, ଦେଖିବେ ଆଜିକା ଦିନରେ ବହୁତ ଉନ୍ନତି କରିବେ। ମାନ ସମ୍ମାନ ଆପଣଙ୍କ ବୃଦ୍ଧି ହେବ, ଅକସ୍ମାତ କୌଣସି ଦ୍ରବ୍ୟ ପ୍ରାପ୍ତି ହେବ, ପଦବୀ ପ୍ରାପ୍ତି ହେବା ଏବଂ ବିଦେଶ ଗ୍ରସ୍ତ କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଧନ ପ୍ରାପ୍ତି ସଙ୍ଗକୁ ମାନ ଯଶ ସମ୍ମାନ ବୃଦ୍ଧି ହେବାର ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଆପଣ କୌଣସି କାର୍ଯ୍ୟ କରିବାକୁ ବାହାରୁଛନ୍ତି, ବିଜନେସ୍ କରୁଛନ୍ତି, ଦେଖିବେ ବହୁତ ସକ୍ସେସ୍ ଲାଭ କରିବେ। ଯଦି ସେୟାର ମାର୍କେଟରେ ପଇସା କଟାଉଛନ୍ତି, ସେଥିରେ ମଧ୍ୟ ଯଥେଷ୍ଟ ଉନ୍ନତି ଲାଭ କରିବେ। ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିପାରନ୍ତି। ଦୀର୍ଘ ଦିନର ଅଭିଳାଷ ଆପଣଙ୍କର ପରିପୂର୍ଣ୍ଣ ହେବ। ବନ୍ଧୁ ଦର୍ଶନ ହେବା ସହିତ ଆପଣ ଯଦି ରିସର୍ଚ୍ଚ ଇତ୍ୟାଦି କରିବାକୁ ଯାଉଛନ୍ତି, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର କରୁଛନ୍ତି, ସେଥିରେ ମଧ୍ୟ ମାନସିକ ସ୍ତରରେ ବହୁତ ମଜବୁତ ହେବା ସହିତ ଆପଣଙ୍କର ମନୋବାଞ୍ଛା ପରିପୂର୍ଣ୍ଣତା ଲାଭ କରିବ। ମେଷ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଗଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟେ କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ମାନ ସମ୍ମାନ ହାନି ହେବ, ମାନସିକ ଦୁର୍ବଳତା ବଢ଼ିଯିବ, ଚିନ୍ତିତ ସ୍ୱଭାବଯୁକ୍ତ ହେବେ। ଆଜିକା ଦିନରେ ଆପଣଙ୍କୁ କୌଣସି ଅଶୁଭ ସମାଚାର ମଧ୍ୟ ମିଳିପାରେ, କୌଣସି ଦ୍ରବ୍ୟ ଆପଣଙ୍କର ଚୋରି ହେଇପାରେ। ବଜାରକୁ ଯାଇଛନ୍ତି, କୌଣସି କାର୍ଯ୍ୟକୁ ଯାଉଛନ୍ତି, ଆପଣଙ୍କର କୌଣସି ମନୋବାଞ୍ଛା ରହିଛି, ତାହା ଆଜି ଅପୂର୍ଣ୍ଣାଙ୍ଗ ପ୍ରାପ୍ତ ହେଇପାରିବ। ଏହା ସହିତ ମାନ ସମ୍ମାନ ଉପରେ ଆଞ୍ଚ ମଧ୍ୟ ଆସିବାର ସମ୍ଭାବନା ରହିଛି। ରୋହିଣୀ ପୁରୁଷ ଜାତ ବ୍ୟକ୍ତିମାନଙ୍କର ଯାନବାହନ ଚାଲୁଛି, ହୋଟେଲ ରେଷ୍ଟୁରାଣ୍ଟ ଇତ୍ୟାଦି ଚଲାଉଛନ୍ତି, କୌଣସି ବିଜନେସ୍ ଆପଣ କରୁଛନ୍ତି, ଅଯଥା ଧନହାନି ଘଟିବ, ମାନ ସମ୍ମାନ ଉପରେ ଆଞ୍ଚ ଆସିବ। କୌଣସି କାମରେ ଯାଇ ଆପଣ ଫସି ଯାଇପାରନ୍ତି, ମାଲିମକଦ୍ଦମାରେ ମଧ୍ୟ ଫସିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଅଯଥା ଖର୍ଚ୍ଚାନ୍ତ ହେବେ, ଅଯଥା ଖର୍ଚ୍ଚାନ୍ତ ହେବେ। କାର୍ଯ୍ୟକ୍ଷେତ୍ରରେ ଆପଣ ବ୍ୟସ୍ତତା ରହିବେ ଏବଂ ବ୍ୟସ୍ତତା ଭିତରେ କୌଣସି ଭୁଲ କରିଦେଇ ମାନ ମତାନ୍ତର ଘଟିବାର ମଧ୍ୟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି, ସତର୍କତା ଅବଲମ୍ବନ କରିବେ। ମାନ ସମ୍ମାନ ଉପରେ ଆଞ୍ଚ ଆସିପାରେ, ପଦବୀ ଚାଲିଯାଇପାରେ, ଲୋକମାନେ ଆପଣଙ୍କୁ ଘୃଣିତ ଚକ୍ଷୁରେ ଦେଖିପାରନ୍ତି, ଆପଣଙ୍କ ବିରୁଦ୍ଧାଚରଣ କରିବାର ମଧ୍ୟ ସମ୍ଭାବନା ରହିଛି। ଅର୍ଥହାନି, ମାନ ସମ୍ମାନ ହାନି ଏବଂ ଆପଣଙ୍କର କାହା ନା କାହା ସହିତ ଝଗଡ଼ା ଲାଗିବା କିମ୍ବା ଉପରିସ୍ଥ କର୍ମଚାରୀମାନଙ୍କ ସହିତ ଆପଣଙ୍କର ବିଦ୍ରୋହ ମନୋଭାବ ସୃଷ୍ଟି ହେବାର ସମ୍ଭାବନା ରହିଛି। ବୃଷ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କର ପୂଜା କରିବା ସହିତ ଓମ୍ ହ୍ରିଂ ଦୁର୍ଗାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ, ସର୍ବଜନ ଆଦୃତ ହୋଇପାରିବେ। ଆଜିକା ଦିନରେ ଆପଣଙ୍କୁ ମାନ ସମ୍ମାନ ମିଳିବ, ଅକସ୍ମାତ ଅର୍ଥ ପ୍ରାପ୍ତି ହେବା, କୌଣସି ପଦବୀ ପ୍ରାପ୍ତ ହେବା ଏବଂ କୌଣସି ଜାଗାକୁ ଯାଇଛନ୍ତି ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ଆପଣ ଯଦି ଲେଖାଲେଖି କିଛି କରୁଛନ୍ତି, ଦେଖିବେ ଆଜିକା ଦିନରେ ବହୁତ ମାନ ଯଶ ସମ୍ମାନ ବଢ଼ିବାର ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆପଣ ବିଜନେସ୍ କରୁଛନ୍ତି, କୌଣସି କଣ୍ଟ୍ରାକ୍ଟ ଇତ୍ୟାଦି କରୁଛନ୍ତି, ଦେଖିବେ ବହୁତ ଲାଭବାନ ହେବେ, ଅର୍ଥ ପ୍ରାପ୍ତି ହେବ, ସମସ୍ତଙ୍କ ଠାରୁ ଆପଣ ମାନ ସମ୍ମାନ ମଧ୍ୟ ପାଇପାରନ୍ତି, କର୍ମକ୍ଷେତ୍ରରେ ଉନ୍ନତି କରିପାରନ୍ତି, ସଞ୍ଚୟଶୀଳ ମନୋବୃତ୍ତି ହେବା, କୌଣସି ଦ୍ରବ୍ୟ ଆପଣଙ୍କର ପ୍ରାପ୍ତି ହେବା ସହିତ ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିବା, ସୁସ୍ୱାଦୁ ଭୋଜନ କରିବାର ଯୋଗ ମଧ୍ୟ ଆପଣଙ୍କର ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିବା, ନୂତନ ଗୃହାରମ୍ଭ କରିବା, ଏହା ସହିତ ବନ୍ଧୁ ଦର୍ଶନ ହେବା, ସାଙ୍ଗସାଥିମାନଙ୍କ ସହିତ ମିଶି କିଛି ଭଲ କାମ କରିବା, ସଂଗଠନମୂଳକ କାମ କରି ବେଶ ଜନାଦୃତ ହେବାର ସମ୍ଭାବନା ରହିଛି। ଅର୍ଥପ୍ରାପ୍ତି ସାଙ୍ଗକୁ ଆପଣଙ୍କୁ ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବାର ସବୁ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମିଥୁନ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଚକ୍ରଧରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ମାନ ସମ୍ମାନ ହାନି ହେବ, ଧନହାନି ଘଟିବ। କୌଣସି କାର୍ଯ୍ୟରେ ଆପଣ ଯାଉଛନ୍ତି ବ୍ୟସ୍ତତା ଭିତରେ ରହିବେ, କାର୍ଯ୍ୟଟି ଆପଣଙ୍କ ଠାରୁ ହାତ ଛଡ଼ା ହେଇପାରେ। ଆପଣଙ୍କ ମୁଣ୍ଡରେ ଦୁର୍ବୃତ୍ତମାନେ କୌଣସି କୂଟଚକ୍ରାନ୍ତ କରି ନେଗେଟିଭ ଥଟ୍ସ ମଧ୍ୟ ପୁରେଇ ଦେବାର ସମ୍ଭାବନା ରହିଛି। ଅଯଥା ଖର୍ଚ୍ଚାନ୍ତ କରିବା, ସାଙ୍ଗସାଥିମାନଙ୍କ ସହିତ ପଡ଼ି ବହୁତ ଖର୍ଚ୍ଚାନ୍ତ ହେଇଯିବାର ମଧ୍ୟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ବିଜନେସ୍ ଚାଲିଛି, ଦେଖିବେ ହଇରାଣ ହେଇଯାଇପାରନ୍ତି। କୌଣସି କାର୍ଯ୍ୟକୁ ଯାଉଛନ୍ତି, ଆପଣଙ୍କର ମାନ ସମ୍ମାନ ଉପରେ ଆଞ୍ଚ ଆସିପାରେ, ଅର୍ଥ ଆପଣଙ୍କୁ ନ ମିଳିପାରେ, ସରକାରଙ୍କ ଉପରେ ଅର୍ଥ ପଡ଼ିଯାଇପାରେ, କାହାକୁ ଅର୍ଥ ଦେଇଛନ୍ତି ଅର୍ଥକୁ କେନ୍ଦ୍ର କରି କଳହ ଲାଗିବାର ମଧ୍ୟ ସମ୍ଭାବନା ରହିଛି। ଶାରୀରିକ ଅସୁସ୍ଥତା ସଙ୍ଗେ ସଙ୍ଗେ ଆପଣ ବିଜନେସରେ ଡାଉନ୍ ହେବାର ମଧ୍ୟ ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଆପଣ ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ଦେଖିବେ ବହୁତ କାମ କରିଲେ ମଧ୍ୟ ଆପଣଙ୍କୁ ଯଶ ମିଳିବ ନାହିଁ। ଆପଣଙ୍କ ଉପରେ କୌଣସି ଉପରିସ୍ଥ ଅଫିସରମାନେ ଟର୍ଚର କରିଦେଇପାରନ୍ତି, ମାନ ସମ୍ମାନ ଉପରେ ଆଞ୍ଚ ଆସିପାରେ, ଶତ୍ରୁମାନେ ପ୍ରବଳ ହୋଇପାରନ୍ତି। ଏହାଛଡ଼ା ଆପଣ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି ସେଥିରେ ଅବଷ୍ଟ୍ରାକିଲ୍ ଆସିବାର ସମ୍ଭାବନା ରହିଛି କିମ୍ବା ଆପଣଙ୍କର ମାନସିକ ସ୍ଥିତି ବିଗିଡ଼ି ଯିବାର ମଧ୍ୟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କର୍କଟ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିସହିତ କର୍କଟ ରାଶିର ଘାତ ବାର ଏବଂ ଘାତ ଚନ୍ଦ୍ର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନୃସିଂହଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଲକ୍ଷ୍ମୀ ନୃସିଂହ କବଚମ ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ସିଂହ ରାଶି। ସିଂହ ରାଶିରେ ପ୍ରଥମ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ମାନ ସମ୍ମାନ ବୃଦ୍ଧି ହେବ, କର୍ମକ୍ଷେତ୍ର ଆପଣ ଡେଭଲପ୍ କରିପାରନ୍ତି, ଆପଣଙ୍କର ଆଶା ବହୁତ ବଢ଼ିଯାଇପାରେ। ଆପଣ ଦକ୍ଷତା ଯୋଗୁଁ, ଆପଣଙ୍କର କର୍ତ୍ତବ୍ୟଶୀଳ ମନୋବୃତ୍ତି ଯୋଗୁଁ, ଆପଣଙ୍କର ସଚୋଟ ପଣିଆ ଯୋଗୁଁ ବେଶ ଆଜିକା ଦିନରେ ବହୁତ ମାନ ସମ୍ମାନ ମିଳିବା, ପ୍ରଶଂସାର ପାତ୍ର ହେବା, କର୍ମକ୍ଷେତ୍ରରେ ନିଯୁକ୍ତି ହେବାର ମଧ୍ୟ ସମ୍ଭାବନା ରହିଛି। କେହି ଆପଣଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିପାରେ। ପୂର୍ବା ଫାଲ୍ଗୁନି ସିଂହ ଜାତ ବ୍ୟକ୍ତିମାନଙ୍କର ଆପଣ ବାହାରେ ରହୁଛନ୍ତି, ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ଦେଖିବେ ଆପଣଙ୍କର ଷ୍ଟ୍ରଙ୍ଗ ମାଇଣ୍ଡେଡ, ଆପଣଙ୍କର କର୍ମ କରିବାର ଯେଉଁ କାପାସିଟି ବା ଆପଣଙ୍କର ଦକ୍ଷତା ଉପରକୁ ନେଇପାରେ, ମାନ ସମ୍ମାନ ବୃଦ୍ଧି କରିପାରେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେଇପାରନ୍ତି, ପ୍ରମୋସନ ଘଟିପାରେ। ଏହା ସହିତ ଆପଣଙ୍କୁ କୌଣସି ସାଙ୍ଗସାଥି ସାହାଯ୍ୟ କରିବାର ମଧ୍ୟ ସମ୍ଭାବନା ରହିଛି। ଉତ୍ତରା ଫାଲ୍ଗୁନି ସିଂହ ଜାତ ବ୍ୟକ୍ତିମାନଙ୍କର ଦେଶ ବିଦେଶରେ ଆପଣ ନାମ ଯଶ କମାଇବେ। ଯଦି ଆପଣ କର୍ମକ୍ଷେତ୍ରରେ ଅଛନ୍ତି ବା କୌଣସି ବିଜନେସ୍ କରୁଛନ୍ତି ତାହେଲେ ଯଥେଷ୍ଟ ଲାଭବାନ ହେବେ। ବିଜନେସ୍ ବା ବାଣିଜ୍ୟର ସଫଳତମ ଶୀର୍ଷ ଦେଶକୁ ଆପଣ ଚଢ଼ିପାରନ୍ତି, ଅର୍ଥ ପ୍ରବଳ ହୋଇପାରେ, ଆପଣଙ୍କର ମାନସିକ ସ୍ଥିତି ମଜବୁତ ରହିବ, ଶାରୀରିକ ସୁସ୍ଥତା ରହିବ, ବନ୍ଧୁ ଦର୍ଶନ ହେବା ସହିତ ଆପଣ ଭଲ କାମ କରି ପ୍ରଶଂସା ପାଇବାର ହକଦାର ମଧ୍ୟ ହେଇପାରନ୍ତି। ସିଂହ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିରତା ଘଟିବ। କୌଣସି କାର୍ଯ୍ୟରେ ଯାଉଛନ୍ତି ମନ ଲାଗିବ ନାହିଁ, ଚିତ୍ତ ଅଶାନ୍ତ ଯୁକ୍ତ ହେବ, ମୁଣ୍ଡ ଭିତରେ ନେଗେଟିଭ୍ ଥଟ୍ସ ପଶିପାରିବ, କଳହ ଲାଗିବା, ମାନ ମତାନ୍ତର ଘଟିବା, କୌଣସି କେସ୍ ବାସରେ ଆପଣ ଫସିଯିବା କିମ୍ବା ଆପଣଙ୍କ ଶତ୍ରୁମାନେ ଫସାଇ ଦେବାର ଯଥେଷ୍ଟ ସମ୍ଭାବନା ରହିଛି, ସେଥିପ୍ରତି ଆପଣ ଯତ୍ନବାନ ହେବେ। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆପଣ କର୍ମକ୍ଷେତ୍ରରେ ଅଛନ୍ତି, ବିଭିନ୍ନ ପ୍ରକାର ନେଗେଟିଭ୍ ଥଟ୍ସ ମୁଣ୍ଡକୁ ଆସିବ, ପର କଥାରେ ଭାସି ଯାଇପାରନ୍ତି, ପର କଥାରେ ପଡ଼ି ଅନର୍ଥ ସୃଷ୍ଟି କରିଦେଇପାରନ୍ତି, ମାନ ମତାନ୍ତର ଘଟିପାରେ, କର୍ମକ୍ଷେତ୍ରରେ ବିଭିନ୍ନ ପ୍ରକାର ଡିଷ୍ଟର୍ବାନ୍ସ ହେଇପାରେ, କୌଣସି ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟସ ହଜିପାରେ ବା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ ଆପଣ ବଦଳାଇ ଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣଙ୍କର ଯାନବାହନ ଚାଲୁଛି, ଆପଣଙ୍କର କୌଣସି କୃଷିଭିତ୍ତିକ କାର୍ଯ୍ୟ ଆପଣ କରୁଛନ୍ତି ବା ଯନ୍ତ୍ରପାତିର ବିଜନେସ୍ କରୁଛନ୍ତି, ହଠାତ୍ ଆପଣ ଦେଖିବେ ଡାଉନ୍ ହେଇଯିବ, ମାନସିକ ସ୍ଥିତି ବଦଳିଯିବ, ସଞ୍ଚିତ ଅର୍ଥ ଆପଣଙ୍କର ଖର୍ଚ୍ଚ ହେଇଯିବ, କେହି ଲୋକ ଆପଣଙ୍କୁ ଠକି ଦେଇପାରନ୍ତି, ମାନ ସମ୍ମାନକୁ ଆଞ୍ଚ ଆସିଯାଇପାରେ। ଏହା ସହିତ ଆପଣ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି ସେଥିରେ ମଧ୍ୟ ବିଘ୍ନ ଘଟିବାର ସମ୍ଭାବନା ରହିଛି। ଯଥାସମ୍ଭବ ଆପଣ ସତର୍କତା ଅବଲମ୍ବନ କରିବେ। ଏବେ ଆମେ ଦେଖିବା କନ୍ୟା ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଗୀତାର ଅଷ୍ଟମ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣ ସେଫ୍ଟି ଟ୍ୟାଙ୍କ କରିବାକୁ ଯାଉଛନ୍ତି, ଯଦି ଆପଣ ଦକ୍ଷିଣ ଦିଗରେ କରୁଛନ୍ତି, କି ପ୍ରକାର ପ୍ରଭାବ ପଡ଼ିବ ଆପଣଙ୍କ ଉପରେ ତଥା ଆପଣଙ୍କ ପରିବାର ବର୍ଗଙ୍କ ଉପରେ ଜାଣିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଆପଣ ସେଫ୍ଟି ଟ୍ୟାଙ୍କ ଘରର ଦକ୍ଷିଣ ଦିଗରେ କରୁଛନ୍ତି, ଦେଖିବେ ଆପଣଙ୍କର ମାନସିକ ସ୍ଥିତି ବଦଳିଯିବ। ବିଶେଷ ଭାବରେ ଆପଣଙ୍କର ଘର ଭିତରେ ଧର୍ମପତ୍ନୀଙ୍କ ଉପରେ ବିଶେଷ ଭାବରେ ବ୍ୟାଡ୍ ଇମ୍ପାକ୍ଟ ପକାଇବ। ଶାରୀରିକ ସୁସ୍ଥତା ରହିବ ନାହିଁ, ମାନସିକ ଅସ୍ଥିରତା ରହିବ, ମୁଣ୍ଡ କିମ୍ବା ପେଟଜନିତ ଯନ୍ତ୍ରଣା ପାଇବାର ସମ୍ଭାବନା ରହିଛି। ତେଣୁ ଆପଣ କେତେବେଳେ ଦକ୍ଷିଣ ଦିଗରେ କରନ୍ତୁ ହିଁ ନାହିଁ। ଏବେ ଆସନ୍ତୁ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଇନକମ୍ ଭଲ କରିବେ, ମାନସିକ ଶାନ୍ତି ମିଳିବ, କୌଣସି ଜାଗାରୁ ଆପଣଙ୍କୁ ସମ୍ମାନ ମିଳିପାରେ, ଶୁଭ ଖବର ଆପଣଙ୍କୁ ପ୍ରାପ୍ତ ହୋଇପାରେ, ଦୀର୍ଘ ଦିନର ବନ୍ଧୁମାନଙ୍କ ସହିତ ସାକ୍ଷାତକାର କରିପାରନ୍ତି। ଏହାଛଡ଼ା ଅକସ୍ମାତ ଧନ ପ୍ରାପ୍ତି ସହିତ ମାନ ସମ୍ମାନ ପ୍ରାପ୍ତି ହେବାର ମଧ୍ୟ ସମ୍ଭାବନା ରହିଛି। ଭଲ ଖବର କିଛି ଆପଣଙ୍କୁ ମିଳିପାରେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି, ଦେଖିବେ ବହୁତ ଉପରକୁ ଉଠିପାରିବେ, ଷ୍ଟ୍ରଙ୍ଗ ମାଇଣ୍ଡେଡ଼ ହେଇପାରିବେ, କୌଣସି ନିର୍ଦ୍ଦିଷ୍ଟ କାର୍ଯ୍ୟକୁ ଆପଣ ଟାର୍ଗେଟ୍ କରି କାମ କରିଦେଇପାରନ୍ତି। ଅଳ୍ପ ସମୟରେ ଆପଣ ବହୁତ ବିକଶିତ ଲାଭ କରନ୍ତି। ଆଜିକା ଦିନରେ ଆପଣଙ୍କର ମାନ ସମ୍ମାନ ପ୍ରାପ୍ତି ହେବା ସହିତ ସୁବର୍ଣ୍ଣ ସୁଯୋଗ କିଛି ଆପଣଙ୍କୁ ମିଳିପାରେ, ଯେଉଁଥିରେ କି ଆପଣଙ୍କୁ ପଦବୀ ପ୍ରାପ୍ତ ହେବା, ଅର୍ଥ ପ୍ରାପ୍ତି ହେବା ଏବଂ ଯଶ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣ ବାହାରେ ରହୁଛନ୍ତି, ପ୍ରାଇଭେଟ କମ୍ପାନୀରେ କାମ କରୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ଦେଖିବେ ବହୁତ ଉପରକୁ ଉଠିପାରିବେ, ମାନ ସମ୍ମାନ ବଢ଼ିପାରିବ, କର୍ମକ୍ଷେତ୍ରରେ ପ୍ରମୋସନ ଘଟିପାରେ, ଆପଣ ସୁଚାରୁ ରୂପେ କାର୍ଯ୍ୟ ତୁଲେଇ ଦେଇ ପ୍ରଶଂସାର ପାତ୍ର ହୋଇପାରନ୍ତି। ବିଶ୍ୱାସକୁ ଆଖି ଆଗରେ ରଖିବା, ଆପଣଙ୍କ ଉପରେ ବିଶ୍ୱାସ କରି ଆପଣ କୌଣସି ପଦବୀ ପ୍ରାପ୍ତ ହେବାର ମଧ୍ୟ ସମ୍ଭାବନା ରହିଛି। ବିଶେଷ ଭାବରେ ଅର୍ଥପ୍ରାପ୍ତି ସଙ୍ଗେ ସଙ୍ଗେ ଆପଣ ବହୁତ ଉପରକୁ ମଧ୍ୟ ଉଠିପାରିବେ ଏବଂ ସମସ୍ତଙ୍କର ପ୍ରିୟ ପାତ୍ର ମଧ୍ୟ ହେଇପାରନ୍ତି। ତୁଳା ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଦ୍ୱନ୍ଦ୍ୱ ଉପୁଜିବ, ମାନସିକ ଅଶାନ୍ତି ପ୍ରାପ୍ତ ହେବ, କୌଣସି କାର୍ଯ୍ୟରେ ଯାଉଛନ୍ତି ଆପଣଙ୍କୁ ପଛଆଡ଼ୁ ଭିଡ଼ି ଦେଲା ଭଳି କିଏ ଲାଗିବ, ନେଗେଟିଭ୍ ଥଟ୍ସ ଆସିପାରେ, କୌଣସି କାର୍ଯ୍ୟରେ ଆପଣ ଜୟଯୁକ୍ତ ନ ହୋଇପାରନ୍ତି। ଦୀର୍ଘ ଦିନର ସମସ୍ୟା ମୁଣ୍ଡ ଭିତରେ ଫସିବା, ଆପଣଙ୍କୁ ବିଭିନ୍ନ ପ୍ରକାର ଦୁଶ୍ଚିନ୍ତାରେ ଭର୍ତ୍ତି କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଅର୍ଥହାନି ସାଙ୍ଗକୁ ଆପଣଙ୍କର ଦ୍ରବ୍ୟହାନି ଘଟିବାର ମଧ୍ୟ ସମ୍ଭାବନା ରହିଛି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଆପଣ ବାହାରେ ରହୁଛନ୍ତି, ଆପଣ କୌଣସି ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ଦେଖିବେ ବହୁତ ହଇରାଣ ହେଇପାରନ୍ତି, ମାନସିକ ସ୍ଥିତି ବିଗିଡ଼ି ଯାଇପାରେ। କେହି ଲୋକ ବା ଦୁର୍ବୃତ୍ତ ଆପଣଙ୍କୁ ହଇରାଣ କରିଦେବା, ଆପଣଙ୍କ ବିରୁଦ୍ଧରେ ଯିବା, ଆପଣଙ୍କୁ କୌଣସି ଷଡ଼ଯନ୍ତ୍ର ରଚନା କରି ଧରାଇ ଦେବାର ମଧ୍ୟ ସମ୍ଭାବନା ରହିଛି। ସତର୍କତା ଅବଲମ୍ବନ କରିବେ। ଶାରୀରିକ ଅସୁସ୍ଥତା ରହିବ ଏବଂ ବନ୍ଧୁ ଦର୍ଶନରୁ ଆପଣ ବିଚ୍ୟୁତ ମଧ୍ୟ ହେଇପାରନ୍ତି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଆପଣ ଖଣି ଖାଦାନ ନିଲାମ ନେଉଛନ୍ତି କିମ୍ବା ଖଣିଜ ପଦାର୍ଥର ବିଜନେସ୍ କରୁଛନ୍ତି, ପଥର, ଗୋଳି, ବାଲି, ସିମେଣ୍ଟ ଇତ୍ୟାଦି କରୁଛନ୍ତି, ଲୁହା ଲକଡ଼ିର କିଛି ବିଜନେସ୍ କରୁଛନ୍ତି, ଦେଖିବେ ବହୁତ ଲାଭବାନ ହେବେ ନାହିଁ। ଆୟଠାରୁ ବ୍ୟୟର ପରିମାଣ ଅଧିକା ହେଇଯାଇପାରିବ। ସଞ୍ଚୟଶୀଳ ମନୋବୃତ୍ତି ଥିଲେ ମଧ୍ୟ ସଞ୍ଚୟ କରିପାରିବେ ନାହିଁ। ଲଟେରୀ ଇତ୍ୟାଦି ସିଷ୍ଟମ କରୁଛନ୍ତି, ସେଥିରେ ମଧ୍ୟ ଦୁର୍ବଳ ଘଟିବା ବା ଆପଣ ଓହରି ଯିବା କିମ୍ବା ଅର୍ଥର ଅଭାବ ଘଟିବାର ସମ୍ଭାବନା ରହିଛି। ବିଛା ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ହନୁମାନ ମହାରାଜଙ୍କୁ ପୂଜା କରିବା ସହିତ ବଜରଙ୍ଗ ବାଣ ପାଠ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଭାଗ୍ୟରେ ପରିବର୍ତ୍ତନ ଘଟିବ। ଦୀର୍ଘ ଦିନର ମନୋବାଞ୍ଛା ଆପଣଙ୍କର ପରିପୂର୍ଣ୍ଣ ହେବ। ପେଣ୍ଡିଂ ରହିଛି କାମ, କୌଣସି କାମ ପଡ଼ି ରହିଛି, ଅର୍ଥ ପଡ଼ି ରହିଛି, କର୍ମ ପଡ଼ି ରହିଛି, ସବୁ କାର୍ଯ୍ୟର ସମାଧାନ ଆଜି ଘଟିଯିବାର ସମ୍ଭାବନା ରହିଛି। ଏହା ସହିତ ଆପଣଙ୍କ ଶାରୀରିକ ସୁସ୍ଥତା ରହିବ, ମାନସିକ ସ୍ଥିରତା ରହିବ ଏବଂ ଆପଣଙ୍କ ପ୍ରଶଂସା ଲୋକମାନେ କରିପାରନ୍ତି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବହୁତ ଇମ୍ପ୍ରୁଭମେଣ୍ଟ କରିବେ, ମାନସିକ ଶାନ୍ତି ମିଳିବ, କର୍ମକ୍ଷେତ୍ର ଆପଣଙ୍କର ସମ୍ମାନ ପ୍ରାପ୍ତି ହେବ, ପଦୋନ୍ନତି ଘଟିବ, ଅଧିକ ଅର୍ଥ ପ୍ରାପ୍ତି ହେବା ଏବଂ କୌଣସି ଦ୍ରବ୍ୟ ପ୍ରାପ୍ତି ହେବାର ମଧ୍ୟ ସମ୍ଭାବନା ରହିଛି। ଏହା ସହିତ ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। ସତ୍ସଙ୍ଗ ହେଉ କିମ୍ବା ସତ୍ କାର୍ଯ୍ୟରେ ଆଜି ଦିନଟି ଅତିବାହିତ କରିଦେଇପାରନ୍ତି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଆପଣ ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର ମନୋବାଞ୍ଛା ପରିପୂର୍ଣ୍ଣତା ହେବା, ଆପଣ କୌଣସି ପଦବୀ ପ୍ରାପ୍ତ ହେବା ସହିତ ମାନ ସମ୍ମାନ ଯଶ ବଢ଼ିବାର ମଧ୍ୟ ସମ୍ଭାବନା ରହିଛି। ଧନୁରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଧନହାନି ଘଟିବ, ନିନ୍ଦା ଅପବାଦ ରହିବ, ଛୋଟକାଟି ଆକ୍ସିଡେଣ୍ଟ ଘଟିବ, ଦୀର୍ଘ ଦିନର ମନୋବାଞ୍ଛା ଆପଣଙ୍କର ପରିପୂର୍ଣ୍ଣ ହେବ ନାହିଁ, ରିଜିଡ୍ ଲାଗିବା, ମାନସିକ ଦୁଶ୍ଚିନ୍ତାଗ୍ରସ୍ତ ହେବା ଏବଂ କୌଣସି କାର୍ଯ୍ୟରେ ଯାଉଛନ୍ତି ସେଥିରେ ସକ୍ସେସ୍ ନ ହେବାର ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ ବିଜନେସ୍ କରୁଛନ୍ତି, ହାରାସମେଣ୍ଟ ହେବେ, ଆପଣଙ୍କୁ କେହି ଠକି ଦେଇପାରେ, ଦଲାଲିଗିରି କରିପାରନ୍ତି, ଆପଣଙ୍କ ସହିତ ସୁସମ୍ପର୍କ ନ ରଖିପାରନ୍ତି। ଏହାଛଡ଼ା କେହି ଲୋକ ଆପଣଙ୍କୁ ଠକିକି ନେଇଯିବା, ଆପଣଙ୍କ ବିରୁଦ୍ଧରେ ଯିବା, କୌଣସି ଷଡ଼ଯନ୍ତ୍ର ରଚନା କରି କେସ୍ ବାସରେ ଫସାଇ ଦେବାର ମଧ୍ୟ ସମ୍ଭାବନା ରହିଛି। ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ମଧ୍ୟ ଆପଣ ରକ୍ଷା କରିନପାରନ୍ତି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆପଣ ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ ଇତ୍ୟାଦି କରୁଛନ୍ତି, ଦେଖିବେ ବହୁତ ହାନି ଘଟିବ, ମାନସିକ ଦୁଶ୍ଚିନ୍ତାଗ୍ରସ୍ତ ହେବେ, ସାଙ୍ଗସାଥିମାନେ ଆପଣଙ୍କୁ ଖର୍ଚ୍ଚାନ୍ତ କରିଦେଇପାରନ୍ତି, ଦୀର୍ଘ ଦିନର ସୁସମ୍ପର୍କ ନ ରହିପାରେ। ଏହାଛଡ଼ା ଆପଣଙ୍କୁ କେହି ଠକିବା ବା ଚୋରି କରିବା ବା ଆପଣଙ୍କୁ ଆକ୍ରମଣ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ ଆପଣଙ୍କୁ କୌଣସି ବ୍ୟକ୍ତିଗତ ସାହାଯ୍ୟ କରୁଛନ୍ତି ଲୋକମାନେ, ସେମାନେ ମଧ୍ୟ ଆପଣଙ୍କ ପାଖରୁ ଦୂରେଇ ଯିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମକର ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ସୁଦର୍ଶନ ମହାକବଚ ପାଠ କରନ୍ତୁ, ଦେଖିବା ଆଜିର ଦିନରେ କଲ୍ୟାଣକାରକ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ମାନ ସମ୍ମାନ ବୃଦ୍ଧି ହେବ। କୌଣସି କାର୍ଯ୍ୟ ଅଟକି ରହିଛି, ସେ କାର୍ଯ୍ୟରେ ସକ୍ସେସ୍ ଲାଭ କରନ୍ତି। ଦୀର୍ଘ ଦିନର ମନୋବାଞ୍ଛା ପରିପୂର୍ଣ୍ଣତା ଲାଭ କରିବା, ଆପଣଙ୍କୁ ଅକସ୍ମାତ ଧନ ପ୍ରାପ୍ତି ହେବା, ଆପଣଙ୍କୁ କୌଣସି ବାହାରକୁ ଯାଉଛନ୍ତି ବା ବାହାରକୁ ଯିବାକୁ ଚାହୁଁଛନ୍ତି ବା କାମ କରିବାକୁ ଚାହୁଁଛନ୍ତି, ଆଜିକା ଦିନରେ ଆପଣଙ୍କର ମାନସିକତା ପରିପୂର୍ଣ୍ଣ ହେବାର ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର ମନୋବାଞ୍ଛା ପରିପୂର୍ଣ୍ଣ ହେବାର ସମ୍ଭାବନା ରହିଛି। ଅର୍ଥର ଅଭାବ ରହିବ ନାହିଁ, ମାନସିକ ଶାନ୍ତି ମିଳିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ, ଘର ଭିତରେ କୌଣସି ଅବଷ୍ଟ୍ରାକ୍ଟ ରହିବ ନାହିଁ ଏବଂ ଆପଣଙ୍କ ମନୋବାଞ୍ଛା ପରିପୂର୍ଣ୍ଣ ହେବାର ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି, ଦେଖିବେ ବହୁତ ଉପରକୁ ଉଠିପାରିବେ, ମାନ ସମ୍ମାନ ବୃଦ୍ଧି ହେବ। ଆପଣଙ୍କର କାର୍ଯ୍ୟଦକ୍ଷତା, ଆପଣଙ୍କର କର୍ମ କରିବାର କୌଶଳ ଆପଣଙ୍କୁ ଉପରକୁ ମଧ୍ୟ ନେଇପାରନ୍ତି। ଏବେ ଆମେ ଦେଖିବା କୁମ୍ଭ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ କ୍ଲିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ରମୀନ 25/12। ପୂର୍ବ ଭାଦ୍ରମୀନ ଜାତ ବ୍ୟକ୍ତିମାନଙ୍କର ଶାରୀରିକ ଅସୁସ୍ଥତା ରହିବ, ମାନସିକ ଅସ୍ଥିରତା ରହିବ, କୌଣସି ଦୁଶ୍ଚିନ୍ତା ମୁଣ୍ଡକୁ ଗ୍ରାସ କରିଦେଇପାରେ, କୌଣସି ଦ୍ରବ୍ୟ ଚୋରି ହେଇପାରେ, ଦୀର୍ଘ ଦିନର ସମସ୍ୟା ଭିତରେ ଆପଣ ଫସିଯିବା ବା କେସ୍ ବାସ ଭିତରେ ଫସିଯିବାର ସମ୍ଭାବନା ରହିଛି। ଉତ୍ତର ଭାଦ୍ରମୀନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର ବିଜନେସ୍ ଚାଲିଛି, ଅର୍ଥର ଅଭାବ ରହିବ, ମାନସିକ ଶାନ୍ତି ମିଳିବ ନାହିଁ, ଅର୍ଥକୁ ଅନର୍ଥ କରିହେବ, କାହା ସହିତ ସୁସମ୍ପର୍କ ନ ରଖିପାରନ୍ତି, ଆପଣଙ୍କର ମାନସିକ ସ୍ଥିତି ବିଗିଡ଼ିଯିବା, କେହି ଆପଣଙ୍କ ସହିତ କଳହ କରିବା ସହିତ ଆପଣଙ୍କର ବିଜନେସ୍ ମଧ୍ୟ ଡାଉନ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆପଣ ଏଜୁକେସନ୍ ବିଭାଗରେ କାମ କରୁଛନ୍ତି କିମ୍ବା ଆପଣ ସ୍ୱାସ୍ଥ୍ୟ ବିଭାଗରେ କାମ କରୁଛନ୍ତି, ଦେଖିବେ ମାନସିକ ଅଶାନ୍ତି ମିଳିବ, କାର୍ଯ୍ୟକ୍ଷେତ୍ରରେ ଆପଣ ଡେଭଲପ୍ କରିପାରିବେ ନାହିଁ, ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା ମୁଣ୍ଡକୁ ଆସିପାରେ, କୌଣସି ଦ୍ରବ୍ୟ ଆପଣଙ୍କର ଚୋରି ହୋଇପାରେ କିମ୍ବା ଆପଣଙ୍କ ସହିତ ମାନ ମତାନ୍ତର ଘଟିବାର ମଧ୍ୟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମୀନ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଗୀତାର 14 ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଗୋଟେ ଯୋଗ ଅଛି, ତାହା ହେଉଛି ମରୁତ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାର ମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟ ମାନେ କୁହନ୍ତି, ଯଦି ରାହୁ ତୃତୀୟ ଅଥବା ଏକାଦଶ ସ୍ଥାନରେ ଥାଆନ୍ତି, ଲଗ୍ନ ସ୍ଥାନରେ ଶୁଭ ଗ୍ରହମାନଙ୍କ ଦ୍ୱାରା ଦୃଷ୍ଟ ହେଉଥାନ୍ତି, ତାହେଲେ ଏହି ଯୋଗ ସୃଷ୍ଟି ହୁଏ। ଏହି ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତିମାନେ ବହୁତ ପୁଣ୍ୟବାନ ହେଇଥାନ୍ତି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ସୁଖମୟ ହେଉ। ଜୟ ଜଗନ୍ନାଥ।